ଗୋଇଠା ମାରିନି। କିଛି ଗୋଇଠା ମାରିନି। ଭିଡ଼ିଓ କିଛି ଗୋଇଠା ମାରିନି। ଗୋଇଠା ମାରିନି। ଭିଡ଼ିଓ ସବୁ ଭିଡ଼ିଓଗ୍ରାଫି ହଉଛି, ସବୁ ଭିଡ଼ିଓଗ୍ରାଫି ହଉଛି। ଆପଣ ଚପଲଟା ପିନ୍ଧନ୍ତୁ, ଆପଣ ଚପଲଟାକୁ ସାଇଡ୍ କଲେ, ଆପଣ ଚପଲଟାକୁ ସାଇଡ୍ କଲେ, ସବୁ ଭିଡ଼ିଓଗ୍ରାଫି ହଉଛି। ଆପଣ ଭାବନ୍ତୁନି କୋଉ ଜିନିଷ ହଉଛି। ଆପଣ ଚାଲନ୍ତୁ। ଆଉ ଅଯଥା ଗୋଟେ
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଂଗ୍ରେସର ନବବର୍ଷର ଶୁଭେଚ୍ଛା ବ୍ୟାନର ଚିରା ଅଭିଯୋଗ। ଆଜି ଧର୍ମଶାଳା ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏଥିପୂର୍ବରୁ ମହୋତ୍ସବ ପଡ଼ିଆ ନିକଟରେ ପୂର୍ବରୁ ଲାଗିଥିବା କଂଗ୍ରେସ ଦଳର ନବବର୍ଷର ଶୁଭେଚ୍ଛା ଗେଟ୍ରୁ ବ୍ୟାନର ସମ୍ପୂର୍ଣ୍ଣ ଚିରାଯାଇଛି। ଏନେଇ ଧର୍ମଶାଳା କଂଗ୍ରେସ ବିଧାୟକ ପ୍ରାର୍ଥୀ କିଶାନ ପଣ୍ଡା ଏହାର ପ୍ରତିବାଦ କରିବା ସହ ଗେଟ୍ ନିକଟରେ କିଛି ସମୟ ପାଇଁ ଧାରଣାରେ ବସିଥିଲେ।
ଆପଣ ଭିଡ଼ିକି ଆଣନ୍ତୁ ବା। ଆପଣ ଧନ୍ଦା ଚଲେଇଛନ୍ତି, ଗୋଟେ ରୋଡ ମଝିରେ ବସିବେ ନା? ଗୋଇଠା ମାରା।
ମତେ କହୁଛ ଭାଇ?
ଗୋଇଠା ମାରିନି। ଭିଡ଼ିଓ ସବୁ ଭିଡ଼ିଓଗ୍ରାଫି ହଉଛି, ସବୁ ଭିଡ଼ିଓଗ୍ରାଫି ହଉଛି। ଆପଣ ଚପଲଟା ପିନ୍ଧନ୍ତୁ, ଆପଣ ଚପଲଟାକୁ ସାଇଡ୍ କଲେ, ଆପଣ ରୋଡ ବନ୍ଦ କରିପାରିବେ। ଆପଣ ଯାହା ଦେବେ ରିପୋର୍ଟ ହଁ, ଆପଣ ରୋଡ ବନ୍ଦ କଲେ
ମୁଁ ଆଇନ ଜାଣିଛି, ମତେ ଆଇନ ଆମେ ଆଇନ ଜାଣିଛୁ ଆଜ୍ଞା, ଆପଣ ଏକୁଟିଆ ଶିଖିଛନ୍ତି ଆଉ।
ଖବର ପାଇ ଏସ୍ଡିପିଓ ଓ ଧର୍ମଶାଳା ଥାନା ଅଧିକାରୀ ପହଞ୍ଚି ଶ୍ରୀ ପଣ୍ଡାଙ୍କୁ ବୁଝାସୁଝା କରି ଜାରକା ବିଟ୍ ହାଉସ୍କୁ ଆଣିଥିଲେ। ଆଉ ସେଠାରେ ଶ୍ରୀ ପଣ୍ଡା ଲିଖିତ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସେ ସ୍ୱାଗତ କରିବା ସହ ଏଭଳି ହୀନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ଆପଣ ବୁଝେଇଲେ ବୁଝିବେନି।
ନା, ଚାଲନ୍ତୁ, ମତେ ଜବରଦସ୍ତିଆ ନେଇପାରିବେ, ଠିକ ଅଛି, ମତେ ଜବରଦସ୍ତିଆ ନେଇପାରିବେ ସେ ମତେ ବୁଝେଇଲେ ମୁଁ ନା।
ନା, ଆପଣ ବୁଝେଇଲେ ଆପଣ ବୁଝିବେନି ନା। ଆଉ କଣ ଆପଣ ରୋଡ ମଝିରେ ବସିବେ?
ଶୁଣନ୍ତୁ, ଗୁଣ୍ଡା ରାଜ ଚାଲିବ ନାହିଁ। ଆପଣ ବହୁତ ଗୁଣ୍ଡାଗିରି କରନ୍ତି, ବହୁତ ଗୁଣ୍ଡାଗିରି କରନ୍ତି। ମୁଁ ସେଇ
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।